ଦେଖନ୍ତୁ, ଘରେ ଆମର ସବୁ ଏଇ ପ୍ରକାର ସବୁ ମସ୍ତି ହୁଏ। ଆଲୋ, କାହିଁ?
ଆମ ଖୁସି କୋଉଠି?
ତମ ନାହିଁ। କେତେ ଦିନ ହେଲାଣି ମୋ ପାଇଁ ସାଇତିକି ରଖିଥିଲୁ? କେବେ?
ମାସେ।
ନମସ୍କାର, ଜୟ ଜଗନ୍ନାଥ। Good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ତ କାଲି ଗାଁକୁ ଯିବାର ଥିଲା, କିନ୍ତୁ ଲେଟ୍ ହେଇଗଲା ବୋଲି ଆଉ କାଲି ଗାଁକୁ ଗଲୁନି। ତ ଆଜି ଆମେ ଚାଲିଲୁ ଏବେ ଗାଁକୁ। ବାବୁନୁ ସେଠି ଗାଡ଼ି ବାହାର କରୁଛନ୍ତି। ମୁଁ ଆସିକି ରେଡ଼ି ହେଇକି ଅଛି। ଟ୍ରେନ୍ ଟାଇମ୍ ହେଇଗଲାଣି, ତ ଆମେ ଯାଉଛୁ। ଆଗକୁ ଦେଖିବା କ'ଣ ହେଉଛି। ଯାଉଛି। ଏଇ ଆସିଲା।
କାକୁଡ଼ି କାକୁଡ଼ି ଦେଇଦେଲେ ଭାଉଜ।
ସିଏ ଆସୁନାହାନ୍ତି ମୋ ପାଖକୁ। ତାଙ୍କୁ ଯାହା ମୁଁ ଗଲେ ଆସେନି ସେ। ଯାଉଛି ଯାଉଛି। କ'ଣ କରୁଛ ସେଠି? କ'ଣ କରୁଛ?
କଣ ନବୁ?
ସେ କଣ୍ଢେଇଲେ।
ଯେ କଣ୍ଢେଇଟା ଆଣିବ ବୋଧେ।
ହଁ, ତମ କାକୁଡ଼ି ପକେଇଦେଲେ।
ତମେ କେମିତି ଫୁକୁଛି? ତମେ କେମିତି ଫୁକୁଛି କହିଦେ। କେମିତି ଫୁକୁଥିଲା?
ହଁ।
ଖାଇନି ଜମା।
ଝିଅ, ତୁ କୋଉଠି ବସିବୁ?
ମୋର ମୁଁ ଖାଇବି।
ଚାଲୁ କଣ ହେଲା?
ରୂପମା ଯେ ସେ କୋଉଠି ବସିବ?
ଆଜ୍ଞା।
ଆକୁ କ'ଣ ଲୁଣରେ ପଡ଼ିବନି?
ଲୁଣ ପଡ଼ିବ। ଏଇଟା କଣ ହେଇଛି କହିଲେ? ଏଇଟା ସବୁ
ଉପର ଦିଗ ପୁରା କଞ୍ଚା, ତାପରେ ଶୁଖିଲା, ତା ତଳେ ପୁଣି ଥୁଆ ହେଇଛି।
ଏଇଟା ଶୁଖି ଯାଇଛି। ଆମେ ଏରା ମାର ମୋର ବାଛିକି ଏରା ଡେମ୍ଫି ଛଡେଇ ଦେଇଛୁ।
ଧନ୍ୟବାଦ। ମୋ ପାଇଁ ସବୁ ବଛା ବଛି କରିକି ଥୋଇଛନ୍ତି।
ଡେମ୍ଫି ଛଡେଇଲା ପରେ ତାପରେ ଲୁଣ ପକେଇଲେ ଲୁଣଟା ଭିତରକୁ ହଁ, ଆମ ଗଛ କୋଳି ପୁରା ମିଠା।
ମିଠା ଲାଗୁଛି ଏ କୋଳିଟା ନା? ଉଫ୍, ତମ ଗଛ କୋଳି ଷ୍ଟାମ୍ପ ନା କିଛି।
ତମ ଶ୍ୱଶୁର ଘର ଗୁଡ଼ି।
ଆମ ପୁଅଙ୍କ ଗୁଡ଼ି।
ଗୁଡ଼ି ଯାରେ।
ଆଲୋ, ସିଏ ମୋତେ କହୁଥିଲେ, ଭାଉଜ ଭାଇଙ୍କୁ କହିବ ନେଇକି ଆସିବ ବୋଲି।
ସେ ଗୋଟେ ଜରି ଜରି ବାଲା କୋଉ ଉଡ଼ିବ କହିଲ?
ସେ ତ ମୋତେ କହିଥିଲେ, ମୁଁ ସିଆଡ଼ୁ ସିନା ଆଣିଥାନ୍ତି। କି ଖରା ହଉଛି, ପ୍ରବଳ ଜୋରେ ଖରା ହଉଛି। ଆମ ଗାଁରେ ଜଣଙ୍କର ଆଜି ମ୍ୟାରେଜ୍ ଅଛି, ଆମେ ଛାତ ଉପରେ ବୁଲୁଛୁ ଦେଖିବୁ ବୋଲି। ସେଇ ଗଛଟା କେତେ ସୁନ୍ଦର ଦେଖାଯାଉଛି ଫୁଲ। ସେଇ ଗଛ ସାରା ବଢ଼ିଆ ବଢ଼ିଆ ଫୁଲ।
ଅନଉନ।
ଲଙ୍କା ମାଳ।
ସେ ବୋଧେ ମଞ୍ଜି ପାଇଁ ବୋଧେ ଏମିତି ଶୁଖେଇଛି ବୋଧେ ମା।
ଆରେ ବା, ବଢ଼ିଆ ହେଇଛି ତ।
ମୁଁ ଭାବିଲି ବୁଦ୍ଧିଆ କରିଛି ବୋଲି, ତାର ଭାବିଲି ନାଇଁ, ଏମିତି ଗଣ୍ଠି ହେଇକି ହେଇଛି, ମା କରିଛି।
ଆମ ମାଙ୍କର ଲଙ୍କା ମାଳ। ଭାଇ ହଙ୍କା ଆସିଲାଣି ହେରି।
ବାବୁନି।
ଦେଖି, ସେଇଠି ମାଳଟା ପକେଇଲା। ତଳେ ଛିଡ଼ା ହେଇକି ମତେ ଦେଖାଉଛନ୍ତି ମାଳ।
ଭାଇ।
ଏଇ ଗଛରେ
ଛାତ ଉପରେ ତ ଗୋଟେ ଭଲ ମାଳଟେ ଅଛି, ରେଡ୍ କଲରଟେ।
ଦେଖୁନ କେତେ ସୁନ୍ଦର ଫୁଲ ହେଇଛି।
ସୁନ୍ଦର ଫୁଲ। ଆମ ଦୁଆର ଦେଖ କେତେ ଅପରିଷ୍କାର ହଉଛି।
ସେଠି ମା, ପୁଅ, ଜେଜେମାଙ୍କର ମିଟିଂ ଚାଲୁଛି। ଏ ପିଲାକୁ ଏଠି ଦେଖନ୍ତୁ, ସେ ତଳେ ବସିକି ମିଟିଂ କରୁଛନ୍ତି, ଇଏ ବସିକି କୋଳି ଫୋପାଡ଼ୁଛି।
ଧରି ଧରି କ୍ୟାଚ୍।
ଥାଉ ଥାଉ, ଆଉ କୋଳି ଫୋପାଡ଼ିନି। ଆରେ ଆରେ, ଆମର କୋଳି ସରିଯିବ। ହେଲେ ତୁ ସେତ ଯାଉ କୋଳିକି ଆଣିଥିଲୁ ଫୋପାଡ଼ିବୁ ବୋଲି।
ଆହୁରି କେତେ ଫୋପାଡ଼ି ସାରିଲିଣି ମୁଁ।
ଆମର କେତେ କୋଳି।
ଲୁଣ ପକା ହେଲେ ଖାଇବାକୁ ମଜା ଆସିବ।
ଯାହାର ଦରକାର ଆମକୁ କହିବେ।
ଭାଉଜ ଫ୍ରିରେ ଦେବେ ତାଙ୍କ ସବସ୍କ୍ରାଇବର ମାନଙ୍କୁ, ଗୋଟେ ଜଣକୁ ପାଞ୍ଚଟା।
ଓହୋ, ଜଣଙ୍କୁ ପାଞ୍ଚଟା, କେହି ଆସିବେନି ନେବା ପାଇଁ। ଆମେ ନହେଲେ ସେପଟକୁ ଯିବା ବାହାରିକି।
ତଳକୁ ଭାଇକୁ ଫୋନ ଦେଇ ଦେଇଥିଲେ ହେଇଥାନ୍ତା, ଭଲରେ କରିଥାନ୍ତା।
ଦିନ ବେଳେ ବାହାଘର ହେଲେ କିଛି ମଜା ନାହିଁ।
ହଁ ବା, ଏ ପିଲା ଗୁରାକୁ ଦେଖୁନ।
ତମେ ଯିବୁ, ଦି ଦି ଯାକୁ ନେଇକି ଆସିବୁ। ଯା ଯା, ଦି ଜଣ ଯାକୁ ଯା, ନେଇକି ଆସିବୁ ଯା। ସେମାନଙ୍କୁ ଡର ଲାଗୁଛି, ଆସୁନାହାନ୍ତି।
ଲୁସି କଣ ଗୋଟେ କହୁଥିଲି, ଭାଉଜ ଏଇଠି ହେଲି।
ନାଇଁ, ଆଉ ହୁଏନି।
ଓଳିକି ଯାଉନ, ଆରେ ଯା।
ଆବେ।
ମୁଁ ଧରିଛି ବା ମୋ ଟମୁ।
ସେ ମୁଣ୍ଡିଆ ମାରୁଛି, ତମେ ଖାଲି ହବ, ସିଏ ହବନି।
ତମ ଗୋଡ଼କୁ ଶୁଣିଲା ବେଳେ ସେ ମୋ ଗୋଡ଼କୁ ଖାଇଦେଇଥିବ।
ହଁ, ଚାଲ ଚାଲ, ତମେ ଚାଲୁନ, ଚାଲ ରୁମକୁ ଚାଲ। ହଁ, ଚାଲ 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 ଚାଲ, ରୁମକୁ ଚାଲ। ଝିଅ, ତୁ ଧରିଥା।
ତମେ ବି ତମକୁ ହବନି ଟିକେ।
ହଁ, ଚାଲୁନୁ। ଏକା ଏକା ଯିବ ଭୋଜି ଖାଇ। ଆମର ନୂଆ ପିଲା ଦିଟା। ଆରେ ଆଲୋ ଝିଅ, ତାକୁ ଛାଡ଼ି ଦେଇକି ଆସେ। ଛାଡ଼ି ଦେଇକି ଆ।
ଆଲେ କବାଟ ଦେଇଛି।
ଆସୁନୁ। ଆଇଲା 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 ଆଇଲା। ତୁ ହାରି, ତୁ ଆସିକି ତାକୁ ଏପଟେ କବାଟ ଦେଇଦେ। ନାଇଁ, ବେଜିତି କଣ ଯେ ଗୋଟେ?
ନାଇଁ, ତମେ ମତେ ବେଇଜ୍ଜତି କରିବ।
ଇନଷ୍ଟା କରିବାଟା କଣ ଖରାପ ନା କଣ ଯେ?
ନାଇଁ, କାଟେ।
ଭଲ ଜିନିଷ। ମୁଁ ଆମ ଖୁସିଠୁ ଟ୍ରେନିଂ ନେଇଛି।
ଆଲୋ, କାଇଁ ଏମିତି ହଉଛ?
ଏ ଭୁଲ ଭାଲ କରିଦଉଛି।
ଇଏ ଖୁସିଲୁ ଡିଷ୍ଟର୍ବ କରୁଛି ଖାଲି।
କିଛି ହଉନି। ମୁଁ ଗୋଟେ ଭଲ ଜିନିଷଟେ ଦେଖେଇବି।
ତୁ ରଙ୍ଗ କରନା।
ତୁ ଆମ ଭିଉଅର୍ସ ମାନଙ୍କୁ ଭଲ ଜିନିଷ ଦେଖେଇବାକୁ ଚାହୁଁନୁ। ଏଇଟା କରିବା।
ଘରେ ଆମର ସବୁ ଏଇ ପ୍ରକାର ସବୁ ମସ୍ତି ହୁଏ। ଆଲୋ, କାହିଁ?
ଆମ ଖୁସି କରୁଛି ତାଜମହଲରେ ତାଜମହଲ ଦେଖୁଥିବି।
ଏ ବଡ ଭଉଣୀକି ମାରନ୍ତି, ତୁ ବାଡଉଛୁ କଣ?
ସେ କାଇଁ କରୁଛି ମୋର?
ଓ, ସିଏ ଭଲ କଥା, ତୁ ଯାହା କରୁଛୁ ସେ କଣ ଖରାପ କରୁଛି?
ଆଉ ଗୋଟେ ଗୀତକୁ ଯିବା।
ପଡିବ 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 ରେ।
ଗୋଟେ କରେଇ ଦଉନି ଲୋକମାନଙ୍କୁ। ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ଚାହୁଁଛି, ସେଇଟା ବି ତୁ ମତେ ଦେଖେଇ ଦଉନୁ।
ଦେଖାନି, ଲୋକ ବୟସ ହେଇଛି ଅଧିକ।
ଅତ୍ୟାଚାର, ଅତ୍ୟାଚାର, ଅତ୍ୟାଚାର! ବଡ ଭଉଣୀ ଉପରେ ସାନ ଭଉଣୀର ଅତ୍ୟାଚାର।
ଭଲ ଆଜିକାଲି ସେ
ଭିଉଅର୍ସ ମାନେ କହିବେ ମାନେ ତୁ କେତେ ମାନେ ଅପରାଧ କରୁଛୁ, ସେଥିପାଇଁ ତତେ 5 ଦିନ ଆଉ ଅଧେ ରାତି ପାଇଁ ଘରୁ ତ୍ୟାଗ କରାଯିବ।
ଯା।
ପରିତ୍ୟାଗ।
ଏଇ ମୁହୂର୍ତ୍ତରୁ ଯା।
ପରିତ୍ୟାଗ ହେଲୁ 5 ଦିନ ଆଉ ଅଧେ ରାତି ପାଇଁ।
ତୁ ବାହାରିଯିବୁ କୋଉଠି କଣ? ତ ଶ୍ୱଶୁର ଘରକୁ ପଳେଇବୁ।
ଖାଲି ଖାଲି ପରିତ୍ୟାଗ ନା ପରି ପରେ ଆଉ କିଛି ଲାଗିବ? ହଉ ହଉ, ଥାଉ, ଯା ଯା, ଭୋଜି ଖାଇକୁ ଯା, ମୁଁ ଡାକିଲି। ମା, ଏ ତୁଳସୀଟା ବଢ଼ିଆ କଣ ନା, ଏମିତିକା ସବୁ ମାଡ଼ିଗଲାଣି ନା?
ହଁ ବା।
ଜୁଆଣି ଗଛ ଆମର।
ଫଳ ତ ଫଳୁନି, ଫଳ ଫଳେ କି ନାଇଁ ଯାଏ।
ହଁ, ଥାଉ।
କହିବି ତମେ ଯୋଉ ଆଉ ଗୋଟେ ଗଛ ଲଗେଇ ନଥିଲ ଠାକୁରଙ୍କର, ସେ ଭିତରେ ରହିଯାଇଛି।
ହଁ ବା, ଦୟଣା, ଦୟଣା ଗଛ। ଇଏ ତ ହେଇଠି, ଇଏ ତ ଏତେ ଜୋରେ ମାଡୁଛି, ଆଉ ସିଏ କଣ ହବ?
ଏଇଠି କୋଉଠି ଦେଖିଥିଲି, ମୁଁ ସେ କହିଲି ଭାଉଜ କାଇଁ ପାଖାପାଖି ଲଗେଇଲେ।
ନାଇଁ ନାଇଁ ତ, ମୁଁ କଣ ଜାଣିଛି ଏଇଟା ଏତେ ଏମିତି ମାଡ଼ିବ? ଏଇଟା ଲାଗିଥିଲା।
ମୁଁ ବି ତ ଜାଣିନି।
ଏଇ ଲଙ୍କାଟା ବଢିଆ ହେଇଛି, ଦେଖୁନୁ।
ଆଜି ପ୍ରଥମ ଥର।
ଯୋଉ ଲଙ୍କା, ଏଇ କଳା ଲଙ୍କାଟା କେମିତି ହେଇଛି।
ଗୋଲ ଲଙ୍କା
ଗୋଟେ ନାହିଁ, ଗୋଲ ଲଙ୍କା ମାନେ ହଁ ଦଉନାହାନ୍ତି ଯାହା, ବାରି ଲଙ୍କା ତ ବାସ୍ନା ଅଛି। ଲଙ୍କା ନେଲେ ରାନୀର ଅଧା। ଏ ବୋଉ, ସିଏ ଯୋଉ ରାଗ ଖାଉଛି। ମା, ଲଙ୍କା ଲଙ୍କା।
ଧାନୁଆ ଲଙ୍କା ଲାଗିନି, ଧାନ ଲଙ୍କା ଏଇଠି।
ହଁ, ଚୁଇଁ ଚୁଇଁ।
ରାଗ।
ଏଇ ଲଙ୍କାଟା ଦେଖ, ଏଇଟା ରାଗ ଯେ, କିନ୍ତୁ ଏଇ ଲଙ୍କାର ଯେମିତି ବାସ୍ନା, ଧାନୁଆ ଲଙ୍କାର।
ଧାନ ଲଙ୍କାର ଗୋଟେ ଅଲଗା ସେ ଗୋଟେ।
ହଁ।
ଚୁଇଟା ହେଇଥିବ ଯେମିତି ଛୋଟ ସାପର ବିଷ ଅଛି।
ଦେଖେ, ଏଇଟା ଛୋଟିଆ ଗଛଟେ ପୁରା ମୂଳରୁ ଯେ ମୂଳରୁ ହେଇଛି, ଦେଖୁନୁ ଉପରକୁ।
ହଁ, କେତେ? ଶାଗ ମା କହୁଥିଲା ଇଏ କରିବାକୁ ଯେ, ବାକି ହାଣି ଦଉନାହାନ୍ତି କାଇଁ?
ଏଇଠି ନା ହେଇଛି ଛୋଟ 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 ହେଇଛି।
ଅମୃତଭଣ୍ଡା ଗଛରେ।
ଏଇଟା କଣ ପାଇଁ ହେଇଛି ଲଗିଆ? ହୁଁ।
ସିଆଡ଼େ ଯାଅନି ଚପଲ।
ନା, ମୁଁ ଏଇଠି ହିଁ ଅଛି। ଆମର କଦଳୀ କାନ୍ଧି ଦୁଇଟା ପଡ଼ିଛି, ସେପଟଟା ଦେଖାଯାଉନି। ସେ ଫୁଲ ଗୁଡ଼ାକ ଯୋଉ କଟା ହବନି?
କୋଉ ଫୁଲ?
ସେଇ ଯୋଉ କଦଳୀ ଗଛର।
କଟା ନହେଲେ ବଢିବନି।
ସେଟା କାଟି ଦିଅନ୍ତି କଣ ତା ମାନେ ପୁରଷ୍ଟିଆ ହବ କଦଳୀ।
ସେଇଟା କାଟିଦେଲେ ହବ ମା ତ।
ପିଜୁଳି ସବୁବେଳେ ଫଳନ୍ତାନି, ଅଧା ଦିନ ଫଳୁଛି, ଅଧା ଦିନ ବନ୍ଦ।
ସେଇଟା କି ପିଜୁଳି ହେଲେ ବାବା।
ଆଉ ଯୋଡ଼େ ଦେଇଦେବେ ଆଉ। ଆମର ଖାଲି କଳା ବାଇଗଣ।
ବୋହୂକୁ ବାଇଗଣ ଗଛ ଯୋଡ଼େ ଉପୁଡେଇକି ଦେଇଦେ।
ସେଠି ଲଗେଇବାକୁ ଜାଗା ନାହିଁ।
ପତ୍ରରେ ବି ସେ କଣ ରେସିପି।
ଏଇଟା ଗୋଟେ ନୂଆ ଭଣ୍ଡା ଗଛ କଣ ହେଲାଣି ତ ଏଥିରେ। ଆଉ ଏଥିରେ କ'ଣ ହଉଥିଲା କି? ଗୋଟିଏ ଫଳିଛି। ସେଇ ଛୋଟ ଗଛଟାରେ ହେଇଛି ଭଣ୍ଡା ନା?
ହଁ ବା, ସେଇଟା ଦେଖଉଥିଲି। ସେଥିରେ କେତେ ହେଇଛି ଦେଖୁନ।
ଭଣ୍ଡା ମୁଁ ନେବେନି ନା, ନେବେନି। ଆମର ଗୋଟେ ଛୋଟ ଗଛରେ ହେଇଛି ଭଣ୍ଡା। ଆମ ମା ଆସିକି ଝିଅକୁ କାମରେ ଲଗେଇଲେଣି। ଲାଗିଯା, ଲାଗିଯା। ଏଠି କ'ଣ ଲାଗିବ ଯେ ମା?
ଇଟା ଗୁରା ଦିଟା ଆଗରୁ କାଢିଦେଲା ଆମର।
କୋଉଠି କି ଏଇ ଓଦା କରୁଛୁ ଯୋରା।
କାମ କର, କାମ କର। ଆରେ, ବସିକି କି କାମ ଯେ, ଛିଡ଼ା ହେଇକି ନା ଆଉ।
ବସିଲେ ତମେ ଜାଣିନ।
ଓହୋ, ବସିଲେ ଜଲ୍ଦି ହବ। ପିଲାଟା ଲାଗିଗଲା କାମରେ ଆଉ।
ଏକ୍ସରସାଇଜ।
ଏକ୍ସରସାଇଜ। ହଁ।
ଖସିକି ପଳେଇଲା ଆଉ।
ଯାଉଛି।
ମୋ ସାରୁ ଥୁଆ ହେଇଛି ବେଗ।
ସାରୁ କୋଉଠି ରହିଲା?
ମୋ ମା।
ଆଲୋ ମା, ଯୋଉ ଭାଉଜ କଣ କହୁଥିଲେ, ଏଇ ଯୋଉ କଦଳୀ ଫୁଲ କାଟିବାକୁ।
କଦଳୀ ଗଛରେ କଟା ହବନି, କଦଳୀ ପୁରଷ୍ଟିଆ ହବ ବା। ଲାଗି ପଡ଼ିଛି ସେ ତା କାମରେ। ଦେଖିବା କେତେ ଆଜି ସେ ହାଣୁଛି।
ହାଣିଦେବି ସବୁ।
ସବୁ ଦିକ ହାଣିଦେବୁ? କୋଉଠୁ କେତିକି କିଣିବୁ?
ସବୁ ଦିକ ହେଲେ ବାହାରିବ ଏଇ।
ଆଉ ଭଲ କରିକି ହାଣେ, ପାଣି ପକେଇଛି।
ବତୁରିକି ଅଛି।
ତଥାପି ଏଇଟା ଟାଣ ଅଛି, ପାଣି ପକେଇଲେ ବି। କେତେ ବଡ ଛୋଟ ଆମର ସକାଳୁ ଆମକୁ ଉଠିବା କହି ଚାଲ ବାରି ହାଣିଆ। ଆସିବେ ମାନେ ଆମେ କିଛି କରିବୁନି। ଆମେ ଖାଲି ସେ ହାଣିଏ ହାଣିଏ ଆମେ ଖାଲି ସିଆରିଆ କରିବୁ। ପୁଣି ଉପରଳିଆକୁ ଆସିବେ, ମାନେ ଟୋଟାଲ ବାରି ହାଣି ଦିଅନ୍ତି। ନହେଲେ ମା ବାବା ପୁରା ସିଆର କରି କରି ମାନେ ଫସଲ କରି କୋଉ ଫସଲ ନଥିବ ବୋଲିକା।
ମାନେ ଯେତିକି ଅଛି ବାହାରିକି ଲଗା ହୁଅନ୍ତା ଯଦି କେ ସବୁ ଫସଲ ହୁଅନ୍ତା।
ଭଳିଆ ନ କର, ଅଳ୍ପ ଅଳ୍ପ କରନ୍ତେ କି ନାହିଁ? ସେତିକି ବି ନାହିଁ। ଇଆଡ଼େ ତ ତୁ
ଆକୁ ସବୁ ଆମ ମା ଲଗେଇଛନ୍ତି। ଏବେ ବି ହଣା ହେଉଛି। ମା କ'ଣ ଶାଗ, ମା ଆଉ ଯେଉଁ ବାଇଗଣ ଆଣିଏ, ଏଇ କଳା ବାଇଗଣ ଆଣିଏନି, ଏଗୁଡ଼ା ଖାଲି ମଞ୍ଜି ବାହାରୁଛି। ହଉ, ଏଇଟା ଭଲ ବାଇଗଣ ଲାଗୁନି, ଖାଲି ପୋଡ଼ିକି ଖାଇବାକୁ ଯା।
ଏଇଟା ବି ନୁହଁ, ଟାଣ ରହୁଛି।
ହଁ ବା, ଟାଣ ପୁରା ରହୁଛି। ଯାହା ଖାଇବ ଏଇ ଛୋଟରୁ, ଏମିତି ଛୋଟ ଛୋଟ ଯଦି ହେଇଥିବ ଖାଇବ।
ଭାଉଜ ଆମର ଜେଜେଙ୍କ ପେଡ଼ି ପୁଟଲା ଧରିକି ପଳେଇ ଆଇଲେ। ଆମ ଜେଜେଙ୍କ ଇଭିନିଂ ଖାଦ୍ୟ ହର୍ଲିକ୍ସ ବିସ୍କେଟ୍।
ଜେଜେଙ୍କର ପୁଣି ଚାମଚ ବି ଅଛି, ଜାଣିଛୁ ନା? ସେ ଗୋଲ ଚାମଚରେ ଖାଇବେନି, ତାଙ୍କର ଏମିତିକା ଲମ୍ବା ଚାମଚ ଦରକାର। ମୁଁ ଗୋଟେ ଥର ଦେଇ ଦେଇଥିଲି ଗୋଲ ଚାମଚରେ ଯେ କହିଲେ, ଝିଅ, ଏ ଚାମଚରେ ମୋର ନାହିଁ।
ଆରେ, ଯୋଉଥିପାଇଁ ଯାହା ନା।
ହଉ, ମୁଁ ଦଉଛି। ଚାରିଟା, ମୁଁ ଚାରିଟା ବିସ୍କୁଟ ସରିଯାଇଛି ଚାମଚ।
ସେ ଚାରିଟାରୁ ପାଞ୍ଚଟା ବି ଖାଇବେନି। ଆମ ଜେଜେଙ୍କର ହର୍ଲିକ୍ସ ପ୍ରସ୍ତୁତ ହେଇଗଲା, ମେଡ୍ ବାଇ ଅର୍ଚ୍ଚନା ସାହୁ।
ତୁ ଟାଇଟ୍ କହୁଛୁ। ଜେଜେଙ୍କ ଗ୍ଲାସ୍ ଏଇଟା, ଜେଜେଙ୍କ ଗ୍ଲାସ୍।
ହଉ, ଯାହା ହଉ ପାଇଗଲ।
ହଁ, ତାଙ୍କ ଖାଇବା ରେଡ଼ି। ଆରେ, ତମକୁ ପଳେଇ ଆସିବି।
ଚାଲନ୍ତୁ ଦେଖିବା।
ତମକୁ ନାହିଁ। ବେଶୀ ଗରମ ନାହିଁ।
ପ୍ଲିଜ ତମେ ଟେନସନ ନିଅ। ତାଙ୍କ ସାଥିରେ ଯେମିତି ବଡ଼ ଭାଇ ଆଉ ଅଶୋକ ଅଛନ୍ତି, ସେମିତି ମୁଁ ବି ତ ଅଛି ନା।
ଜେଜେ କବାଟ ଯେ କବାଟ ଦେଇ ଦଉଛି, ଡାକିବେ। ତମକୁ ନହେଲେ ପଳେଇ ଆସ। ଜେଜେଙ୍କର ଯେତେ ବି ତୁ ଫେଣ୍ଟେ, ସେ ଆଉ ଟିକେ ତାଙ୍କର ମନ ଶାନ୍ତି ହେଲା ପର୍ଯ୍ୟନ୍ତ ସେ ଫେଣ୍ଟିବେ।
ଆମ ଜେଜେଙ୍କର ଏଇଟା ହ୍ୟାଣ୍ଡ ଏକ୍ସରସାଇଜ।
ସେ ଯେତେ ବି ଭଲସେ ଫେଣ୍ଟିକି ଦେଇଛି, ଦେଖିବେ ଫେଣ୍ଟା ହେଇଛି, ହେଲେ ବି ସେ ଆଉ ଟିକେ ଫେଣ୍ଟିବେ।
ତାଙ୍କ ଖୁସି। ହଉ, ଯାଅ, ତାଙ୍କ ପେଡ଼ି ପେଟୁଲି ଥୋଇଦିଅ ଅନ୍ଧାର ଘରେ।
ତୋର ସରିଗଲା?
ମୋର ସରିଲାଣି।
ସେ ମୋତେ ଦେଇ ଦେଇକି ଏଠାରେ ସଜେଇକି ସିଏ ବସିକି ଏମିତି ଖାଉଛି ଖାଲିରେ। ଏଇଟା ଦେଶୀ ଅଣ୍ଡା। କେତେ ଦିନ ହେଲାଣି ମୋ ପାଇଁ ସାଇତିକି ରଖିଥିଲୁ? କେବେଠୁ?
ମାସେ।
ସେ ମାସେ ହେଲାଣି। ଏଇଟା କଡ଼କନାଥ କୁକୁଡ଼ାର ଅଣ୍ଡା। ତ ଆର କେଶରଟା ପୁରା ୟେଲୋ ଅଛି ନା?
କେଶର ଖା, ମାନେ ଆଇଁଷିଣିଆ ଜମା ଲାଗୁନି।
ସରିଲା ତୋର ସଜାସଜି? ଆମେ ଖାଇସାରିଲା ବେଳକୁ ଆମ ଡିନର ସରିଲାଣି। ସମୟ ଆସି କେତେ ହେଲାଣି? ଇଏ ଆମ ପାଇଁ ସୁପ୍ ନେଇକି ଆସିଲେ।
ତଥାପି ଆମେ ଖାଇଦେବା।
ମୋର ଗ୍ୟାସ୍ ହେଉଛି, ମୁଁ ସେଇଥିରେ ବି ସବୁ
ଆମ ଭାଉଜଙ୍କର ଟିକେ ଅଲଗା ପ୍ରକାରିଆ ଗ୍ୟାସ୍। ତାଙ୍କର ଗ୍ୟାସ୍ ଥିବ, କିନ୍ତୁ ଗରମ ଗରମ ଟିକେ ପଡ଼ିଗଲେ ତାଙ୍କର ଗ୍ୟାସ୍
ମୁଁ କହିଲି, ମୋ ପେଟ ହେଉଛି କ'ଣ କେତେ ଜୋରେ ଟାଣ ଲାଗୁଛି। ଭାଇ ଥାଇ କ'ଣ କହନି, ନାଇଁ, ମୁଁ ସୁପ୍ ଟିକେ ପିଇଦେଲେ ସେ ବରଫ ତରଳିଲା ବେଳେ ସେ ମେଲ୍ଟ ହେଇଯିବ। ମୁଁ କେମିତି ଦେଖାଯାଉଛି ମୋ ଘୁଷୁରୀ?
ଯିଏ ଯେତେ ସୁନ୍ଦର, ସେ ନିଜର ସେମିତି ଟିକେ ତାରିଫ କରେ।
ନାଇଁ ଲୋ, ସତରେ ଦେଖୁନୁ, ରୋଗିଣା ଭଳି।
ହଁ, ଆଗରୁ ପିମ୍ପଲ ବାହାରୁନଥିଲା, ଏବେ ଟିକେ ବାହାରି ଯାଇଛି ଦେହ ଖରାପ ପାଇଁ। ଆଉ ମତେ ଦେଖୁଛୁ, ମୁଁ କେତେ ସୁନ୍ଦର ଭାବରେ ମୁଣ୍ଡ କୁଣ୍ଡେଇଛି।
ହଉ ଚାଲ, ଆମ ସୁପ୍ ଥଣ୍ଡା ହେଇଯିବ, ଆମେ ଯାଉଛୁ ଖାଇଦେବୁ। ଚାଲ ଚାଲ ଚାଲ। ଏଇଟା ଭାଇଙ୍କର ଥାଉ, କୋଉଥିରେ ଗୋଟେ ଘୋଡ଼େଇ ଦେଇକି ଯାଉଛି।
ଦେଖନ୍ତୁ, ଇଏ କେତେ ଖୁସିରେ ଖାଉଛନ୍ତି। ହସୁଛ କ'ଣ? ସୁନାଖେଳା ସୁନାଖେଳା ସୁପ୍ କହୁଥିଲ, ଆଜି ଖାଇକି ମନ ଶାନ୍ତି।
ଏଇଟା ଦେଖ, ତମ ପାଇଁ ଥୋଇଛି, ନେଇକି ଆସ। ଏଇଟା ଦେଖ କେତେ ଭଲ। ଭୁବନେଶ୍ୱର ଯୋଉଠୁ ଖାଇବୁ ଖାଲି ପାଣି, ଖାଲି ପାଣି, ସେଥିରେ ଚିକେନ ଏମିତି ଖଣ୍ଡ ଖଣ୍ଡ ହେଇକି ଟିକେ ଟିକେ ଏମିତି।
ନାଇଁ, କିନ୍ତୁ ଏଇଟା ଆମ ସୁନାଖେଳା ସୁପ୍ଟା ଟେଷ୍ଟ ନାହିଁ।
କେତେ ବଢ଼ିଆ ହେଇଛି।
ଦେଖନ୍ତୁ।
ମନ ଶାନ୍ତି ହେଇଗଲା ପୁରା।
ଭଲ ଲାଗୁନି ମତେ।
ତମେ ଖାଉଛି।
ଦେଖନ୍ତୁ କିଏ କ'ଣ କହୁଛି।
ମତେ ତ କାହିଁ ଭଲ ଲାଗୁନି।
ଘୁଷୁରୀକୁ ପାଚିଲା କଦଳୀ ଭଲ ଲାଗେନି।
ତମେ ତାଙ୍କୁ ନେଇକି ଆସ, ଥଣ୍ଡା ହେଇଯିବ।
ଆଉ ତୁ କ'ଣ?